ଆବାସ ଯୋଜନାକୁ ନେଇ ବହୁତ ଦିନ ପରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଉ ଯେଉଁମାନେ ବର୍ତ୍ତମାନ ସମୟ ସୁଦ୍ଧା ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି, ସେମାନଙ୍କ ପାଇଁ ବି ବହୁତ ହି ବଡ଼ ଖୁସି ଖବର ରହିଛି। ତେବେ ଆବାସ ଯୋଜନାକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସରିଛି ଇଲେକ୍ସନ୍ ଆଉ ଫଳାଫଳ ବି ମଧ୍ୟ ଆସିଯାଇଛି। ତୃତୀୟ ଥର ପାଇଁ କେନ୍ଦ୍ରରେ ପୁଣି ଥରେ ସରକାର ଗଢ଼ିଛି ବିଜେପି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଆମ ଓଡ଼ିଶାରେ ସବୁଠୁ ବଡ଼ କଥା, 24 ବର୍ଷର ନବୀନ ଯୁଗ ଶେଷ ହୋଇଛି ଏବଂ 24 ବର୍ଷ ପରେ ଲୋକମାନେ ବା ଓଡ଼ିଶାବାସୀ ବିଶ୍ୱାସ ଭରସା କରିଛନ୍ତି ବିଜେପି ଉପରେ। ବିଜେପି ସରକାର ଓଡ଼ିଶାରେ ଗଢ଼ିବା ପାଇଁ ଯାଉଛି ଏବଂ ଆସନ୍ତାକାଲି 12 ତାରିଖ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ବିଜେପି ଘୋଷଣା କରିବା ପାଇଁ ମଧ୍ୟ ଯାଉଛି। ତେବେ ବିଜେପି ସରକାର ବହୁମତ ପାଇବା ପରେ ଗତକାଲି ଦୁଇଟି ବଡ଼ ଘୋଷଣା କରିଛନ୍ତି ଭାରତବର୍ଷରେ ସମସ୍ତ ଲୋକଙ୍କ ପାଇଁ। ଗୋଟେ ରହିଛି ପ୍ରଥମତଃ ଚାଷୀମାନଙ୍କ ପାଇଁ ଏବଂ ଦ୍ୱିତୀୟଟି ରହିଛି ଗୃହହୀନ ଲୋକମାନଙ୍କ ପାଇଁ। ତେବେ ଚାଷୀମାନଙ୍କ ପାଇଁ ପ୍ରଥମତଃ କାଲି ପ୍ରଥମ ଦସ୍ତଖତ ପ୍ରଧାନମନ୍ତ୍ରୀ ମାରିଛନ୍ତି। ଗଣମାଧ୍ୟମରେ ମଧ୍ୟ ଏନେଇ ସୂଚନା ଗତକାଲି ଆସିଥିଲା, ମୁଁ ଆପଣମାନଙ୍କୁ ଅପଡେଟ୍ ବି ଦେଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ 17ତମ କିସ୍ତିର ଟଙ୍କା ଜାରି କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହି କିଛି ଦିନ ମଧ୍ୟରେ ଚାଷୀମାନଙ୍କୁ 17ତମ କିସ୍ତିର 2000 ଟଙ୍କା ମଧ୍ୟ ମିଳିବ, ଯେଉଁଥିରେ କି 9 କୋଟି 30 ଲକ୍ଷ ଚାଷୀଙ୍କୁ ପାଖାପାଖି 20,000 କୋଟି ଟଙ୍କାର ବ୍ୟୟ ବରାଦ ସେମାନଙ୍କ ପାଇଁ କରାଯାଇଛି। ତେବେ ବର୍ତ୍ତମାନ ଯେଉଁ ରହିଛି ପରବର୍ତ୍ତୀ ଅପଡେଟ୍ଟି ଆବାସ ଯୋଜନାକୁ ନେଇ ଗୃହହୀନ ଲୋକମାନଙ୍କ ପାଇଁ ଏ ହେଉଛି ବହୁତ ହି ବଡ଼ ଖୁସି ଖବର। 3 କୋଟି ଆବାସ ଯୋଜନା ପାଇଁ ବ୍ୟୟ ବରାଦ କରାଯାଇଛି। ଗ୍ରାମାଞ୍ଚଳ ସହରାଞ୍ଚଳରେ ବର୍ତ୍ତମାନ ସମୟ ସୁଦ୍ଧା ବି ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ 3 କୋଟି ଆବାସ ଯୋଜନାରେ ଘର ତିଆରି ପାଇଁ ସେମାନଙ୍କ ପାଇଁ ବ୍ୟୟ ବରାଦ କରାଯାଇଛି ଏବଂ ସେଥିମଧ୍ୟରୁ ଆମ ଓଡ଼ିଶାକୁ ମଧ୍ୟ କିଛି ଲକ୍ଷ ଆବାସ ଯୋଜନାରେ ଘର ମିଳିବ। ତେବେ ଆଗକୁ ଯେଉଁମାନେ ବି ଆବାସ ଯୋଜନାରେ ବର୍ତ୍ତମାନ ସମୟ ସୁଦ୍ଧା ବି ଆମ ଓଡ଼ିଶାରେ ଘର ପାଇନାହାନ୍ତି, ସେମାନେ ତାର ଫାଇଦା ନେଇପାରିବେ। ଆପ୍ଲାଇ କଥା ଯଦି କହିବା, ଆପ୍ଲାଇ ତ ଆପଣମାନେ ଜାଣିଛନ୍ତି, ଏମିତି ଆପ୍ଲାଇ ହେଉନାହିଁ, ବହୁତ ସମୟରେ ଅଫଲାଇନ୍ରେ ବି ଆପ୍ଲାଇ ହେଉଛି। ତେଣୁ ଆପଣମାନଙ୍କ ଅଞ୍ଚଳରେ ଯେଉଁ ଜିଆର୍ଏସ୍ ଯିଏ ରହିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଆପଣ ଯୋଗାଯୋଗରେ ରହିଥିବେ। ଯେତେବେଳେ ବି ଆପ୍ଲାଇ ସମ୍ବନ୍ଧୀୟ କୌଣସି ବି ସୂଚନା ଆସିବ, ଆମ ପାଖରେ ପହଞ୍ଚିଲେ ତ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତା ବାଦରେ ବି ସେମାନଙ୍କ ପାଖରେ ବି ଯେତେବେଳେ ବି ଯଦି କିଛି ଆସୁଛି ସୂଚନା, ତା ବି ମଧ୍ୟ ଯେମିତି ଆପଣମାନଙ୍କୁ ସେ ଜଣାଇ ପାରିବେ। ତେଣୁ ବାସ୍ ଏ ରହିଛି ଆବାସ ଯୋଜନାକୁ ନେଇକି ଗତକାଲି ଯେଉଁ ପ୍ରଥମ କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ଏ ନେଇ ବ୍ୟୟବରାଦ କରିଛନ୍ତି କି ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ଜାରି କରିବା ପାଇଁ, ତା ସହିତ ଗୃହହୀନ ଲୋକଙ୍କ ପାଇଁ 3 କୋଟି ଆବାସ ଯୋଜନାରେ ଘର ମଧ୍ୟ ଆବଣ୍ଟନ ପାଇଁ ବ୍ୟୟବରାଦ କରାଯାଇଛି। ତେବେ ଆଗକୁ ଆହୁରି ବହୁତ କିଛି ନୂଆ ନୂଆ ଅପଡେଟ୍ ଆସିବା ପାଇଁ ଯାଉଛି, ବହୁତ କିଛି ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଛି। ପ୍ରତ୍ୟେକଟିର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ।